ଜୈବି ବଛି ଶ୍ରବଣ କର, ଧନୁ ଜୈବି ବଛି ଶ୍ରବଣ କର।
ହଉ। ଏ ଶ୍ରବଣ କର।
ଆହୁରି ବନେ ବନବାସୀ ଏ ବୁଲବାର ମାସି, ଏ ବାବା ବନେ ବନବାସୀ ହେ ବୁଲବାର ମାସି, ଇଏ ବନ ଫଳ ବୋଲି ନ କର ନାସ୍ତି ଶ୍ରବଣ କର।
ହଁ। ହଁ। ଧନୁ ଜୈବି ବଚି ଶ୍ରବଣ କର। ହଉ। ଆହୁରି ଯେଉଁ ଫଳ ଲାଗି ତୁମ୍ଭେ ପାଞ୍ଚ ଭାଇ, ପ୍ରଭୁ ହେ, ଯେଉଁ ଫଳ ଲାଗି ତୁମ୍ଭେ ପାଞ୍ଚ ଭାଇ ଏ ପାଞ୍ଚାଳ ଦେଶରେ ଥିଲ ପହଞ୍ଚି, ହେ ଶ୍ରବଣ କର, ଧନୁ ଜୈବି ବଚି ଶ୍ରବଣ କର।
ପାଞ୍ଚାଳ ପହଞ୍ଚି। ଶ୍ରବଣ କର, ଧନୁ ଜୈବି ବଛି ଶ୍ରବଣ। ଆଜ୍ଞା ଚାରି ଉଣା ଲକ୍ଷେ ରାଜା କରି ନିମନ୍ତ୍ରଣ।
ହଉ।
ଆଜ୍ଞା ନାଖ ବିନ୍ଧିବାକୁ ଦେଖ କରିଥିଲେ ପଣ।
ହଁ।
ଇଏ କେତେ ରାଜା ଦେଖ ବା ଅଛନ୍ତି ଯେ ରହି, ଜଣେ ଜଣେ ବାବୁ ଲାଖ ବିନ୍ଧିଲେ ଟି ସେଇ।
ଏମିତିକା ପଣ କରିଛନ୍ତି ସେ ନୃପତି। ଆଜ୍ଞା, ହେ ଜଳକୁଣ୍ଡ ଗୋଟିକ ସେ ସ୍ଥାନରେ ରହିଛି, ଯୋଉ ସାତ ତାଳ ଉଚ୍ଚ ହେ ଉପରରେ ମୀନ,
ହଁ
ସାତ ତାଳ ଉଚ୍ଚ ତା ଉପରେ ଯେ ମୀନ, ସେ ଉପରେ ରାଧା ଚକ୍ର ବୁଲେ ଘନ ଘନ।
ହଁ ହଁ
ତାପରେ ପୁଣି ଦେଖ ପଟା ଯେ ରହିଛି, କଟୁରୀ ପ୍ରମାଣ ତା ମାପ ହେଉଅଛି।
ଆହା
ତଳକୁ ଦୃଷ୍ଟି ଉପରକୁ ଯେ ଗଣ୍ଠି ମୁଷ୍ଟି, ଯେ ପିନ୍ଧିବ ମାଛର ଚକ୍ଷୁ ଗଲେ ଫୁଟି, ତାହାଙ୍କୁ କନ୍ୟା ମୁଁ କରିବି ଦାନ। ଏପରି ପଣ କରି ଦେଖ ସେ ରାଜନ।
ଆହେ ବାବୁ ମାନେ ମୋ ଶୁଣ ଦେଇ ଶ୍ରୁତି, ସମସ୍ତେ ବାବା ଏ ପରାସ୍ତ ହେଲେଟି। ପାଣ୍ଡବ ପାଞ୍ଚ ଜଣ ବ୍ରାହ୍ମଣ ରୂପରେ ବସିଥିଲେ ମାତ୍ର ସେହି ଯେ ସଭାରେ। ସେଦିନ ଗୁରୁ ଏ ଦେବେ ବତାଇ, ଉଠିବ ପାଣ୍ଡବ ମଧ୍ୟମ ଯେ ସେହି।
ହଁ।
ସମସ୍ତେ ବ୍ରାହ୍ମଣ ଲୋକ ଭାବିବେ ମନ, କେଡ଼େ କେଡ଼େ ରାଜା ହୋଇଗଲେ ଛନ୍ନ। ଏ ବ୍ରାହ୍ମଣ ପିଲା ଆଉ କରିବ କିସ, ଯାଉଛି ନାଖ ମାତ୍ର ଏବେ ପାସ। ତେଣୁ କରି ଅର୍ଜୁନ ସେଦିନ ଉଠିବ, ଚତୁର୍ଦିଗକୁ ବାବା ନମସ୍କାର କରିବ।
ସେ ତ ଅତି ଜାଣିବାର ଇନ୍ଦ୍ରଙ୍କ ବଳା, ଯାହାର ଅଙ୍ଗେ ପ୍ରଭୁଙ୍କର କଳା, ଧରିଲେ ଧନୁ ଦେଖ ତିନି ପୁର, ଭୟ କରନ୍ତି ଦେଶ ସୁର ନର।
ଆହା ହଁ ହଁ ଭାଇରେ କଟାଳି ଉପରେ ଦେଖ ଅର୍ଜୁନ ଚଢ଼ିଲେ, ଏ ତ ଧନୁର୍ବାଣକୁ ସେ ହସ୍ତରେ ଧଇଲେ। ତଳକୁ ଯେ ଦୃଷ୍ଟି ଉପରେ ଗଣ୍ଠି ମୁଷ୍ଟି ବିନ୍ଧିଲେ ବାଣ ମାଛ ବାମ ଏ ଆଜ୍ଞା ଚକ୍ଷୁ ଗଲା ଫୁଟି। ତାଳି ମାରିଦେଲେ ସର୍ବେ ରାଜା ଯେ ଗଣଟି।
ଡାହାଣରେ ବାଜି ବାମରେ ନିକିଳି, ବାବା ଯେତେବେଳେ ବାଜି ଗଲା ଗୁଳି, ସମସ୍ତେ ସେଠାରେ ମାରିଦେଲେ ତାଳି।
ହଁ ହଁ ବୋଇଲେ ହେଲା ନାହିଁ ହେଲା ନାହିଁ ସେଇ। ଆଉ ଥରେ ଅର୍ଜୁନ ଭାବଇ ଯେ ଭାଇ, 100 ଥର କହିଲେ ପିନ୍ଧିବି ମାତ୍ର କନେଇ।
ହଁ, କାହିଁକି ନା ଆଜ୍ଞା ମହାଆଉରି ମାନେ ଅଟେ ବୀର ଦୁର୍ଯ୍ୟୋଧନ, ଅଟ୍ଟହାସ୍ୟ କଲା ଦେଖି ସେହି ଯେ ବହନ।
ଆହା
ଭାବିଲା ଏ ବ୍ରାହ୍ମଣ କି ମନ୍ତ୍ର ଶିଖିଥିଲା, ମନ୍ତ୍ର ଦ୍ୱାରା ଏ ମାଛର ଚକ୍ଷୁକୁ ମାରିଲା। ଅର୍ଜୁନ କହି ଶୁଣ ହେ କୁରୁପତି, କହିଲେ 100 ଥର ଏପରି ମୁଁ ନାଖକୁ ବିନ୍ଧିବି। କାହିଁକି ନା ଆଜ୍ଞା ଅର୍ଜୁନ ଜାଣିଛି ଏ ଦୁର୍ଯ୍ୟୋଧନ, କିନ୍ତୁ ଦୁର୍ଯ୍ୟୋଧନ ଚିହ୍ନିନି ଏମାନେ ବ୍ରାହ୍ମଣ ହେଇକିରି ଅଛନ୍ତି।
ଆଜ୍ଞା ହଁ
ସେତେବେଳେ ଦୁର୍ଯ୍ୟୋଧନ ଦେବ କହି, ଆହେ ଶଙ୍କୁନି ମାମୁଁ ଯାଅ ହେ ପଳାଇ, ଯାଇ ସେ ବ୍ରାହ୍ମଣଙ୍କୁ ଧନ ଲୋଭ ଦେଖାଅ, କେତେ ଧନ ନେଲେ ଦେବ ଏ ଦ୍ରୌପଦର ଝିଅ।
ଆଜ୍ଞା ଅର୍ଜୁନ ଲାଖ ପିନ୍ଧି ବର୍ଣ୍ଣମାଳା ନେଲା।
ଏ ଯୋଉ ଦ୍ରୌପଦୀ କନ୍ୟାକୁ ସଙ୍ଗତେ ରଖିଲା, ମାତ୍ର ଦେଖୁଥିଲେ ମାନି ଦେଖ ସେ ଦୁର୍ଯ୍ୟୋଧନ, ଦେଖୁଥିଲେ ମାନି ସେହି ଦୁର୍ଯ୍ୟୋଧନ ଦୁଶାସନକୁ ବାବା ଦେଲେଣି କହିଣ। ବୋଇଲେ ଦୁଶାସନ ତୁ ଯିବୁ ପଳାଇ, ଭୀମ ଆଗେ ଯାଇଣ ଆରେ ଦେବୁଟି କହି, କେତେ ଧନ ନେବେ ବ୍ରାହ୍ମଣ ଯେ ତ ନୟ।
ଆଜ୍ଞା, ଏ ଭାଇର କଥାରେ ପୁଣି ଶଙ୍କୁନି ଦୁଃଶାସନ ଗଲେ ଅର୍ଜୁନ ନିକଟେ କହିବେ, ସେଦିନ କେତେ ଧନ ନେବ ଏ ଭିକ୍ଷାସୀ ବ୍ରାହ୍ମଣ, ଏ କନ୍ୟାକୁ କିସ ତୁମ୍ଭେ କରିବ ଧରିଣ? କହିବେ ତମେ ତ ଭିକାରୀ ବ୍ରାହ୍ମଣ, ଏଡ଼େ ବଡ଼ ସୁନ୍ଦରୀ କନ୍ୟାଟାକୁ ନେଲେ କିସ କରିବ? ଯେତେ ଧନ ତୁମକୁ ଅଟଇ ଦରକାର ଦେବେ ଆମ କୁରୁପତି, ମନେ ଭୟ ନ କର। ଏହା ଶୁଣି ଅର୍ଜୁନ କ୍ରୋଧଚିତ୍ତ ହେଲା। କି କହୁଛ ବୋଲେ ଚଣ୍ଡାଳ ପିଲା, ଆରେ କେତେ ଧନ ନେଲେ ପୁଣି ରାଜା ଯେ ତୁମ୍ଭର ଭାନୁମତି କି ଦେବ କୁହ ଆମ କର। ସେ କହିଲେ ତମ ରାଜାକୁ ଯାଇକିରି କୁହ କେତେ ଟଙ୍କା ଧନ ନେଲେ ତା ସ୍ତ୍ରୀଟାକୁ ଆମକୁ ଦବ।
ଆଜ୍ଞା ଏ କଥା ଯେବେ ଦେଲେ କହି, ରାଗେ ଜର୍ଜର ଦୁର୍ଯ୍ୟୋଧନ ଗଲା ହୋଇ, ଏ ଗୋଳ ଯୁଦ୍ଧ ଗୋଟିକ ହୋଇଲାଟି ସେଇ, ରାଗେ ଜର ଜର ପବନ ତ ନଈ, ଉପାଡ଼ିଲା ବୃକ୍ଷ ଗଣ ମାତ୍ର କେତେ ନେଇ, ପିଟିଲା ଭୀମସନ ସମସ୍ତଙ୍କୁ ଟି। ଆହେ ବାବୁ ମାନେ ଶୁଣ ଏ ଭାରତ ରୀତି, ଦ୍ରୌପଦୀକୁ ଧରି ପାଣ୍ଡବ ଯେ ଗଲେ, କୁରାଳ ଶାଳରେ ଯାଇ ଉପସ୍ଥିତ ହେଲେ, ବସିଛି ମାତ ଦେଖ କୁନ୍ତି ଦେଇ, ସେଦିନ ପୁଅ ଦେଲେ ମାତ୍ର କହି।
ହଁ। ହଁ, ହଉ। ହେଲେ ଭାଇ, ତାଙ୍କର କଥାଟା ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି। ତାଙ୍କେ ପଚାରିବାର ଉଦ୍ଦେଶ୍ୟ ଯେ ଦ୍ରୌପଦୀ କି ଏଇଟା କିଏ କହିଥିଲା ତୋ ପାଞ୍ଚୁରା ସ୍ୱାମୀ ହବ ବୋଲି? ହଁ କହୁଛି, ଆମେ ସିନା ଗାଇଦେଲେ, ତରକାରୀ ରନ୍ଧା ହେଇଗଲା କିନ୍ତୁ ଲୁଣଟା ପଡ଼ିନି। ନାଇଁ କି?
ମସଲା ପଡ଼ିନି ସରଗ
ଜଣେ ପଚାରିଦେଲା, ଆଜ୍ଞା ସାତକାଣ୍ଡ ରାମାୟଣ ବାଲ୍ମୀକି ଲେଖିଲେ। ମୁଁ କହିଲି ହଁ ଆଜ୍ଞା, ତାହିରେ ଲୁଣ କିଏ ପକେଇଲା? ମୁଁ କହିଲି କଣ ଲୁଣ ହେଲେ ପଡୁଛି ନା? ହଁ ପଡୁଛି ଲୁଣ। ସେମିତି ହେଲା ଏ ମାଇକି ସେଠୁ ବାଲା ହେଲେ ଇଏ ଯେ ପ୍ରଥମ ଜନ୍ମରେ କିଏ ସେ ଦ୍ରୌପଦୀ ଅଟଇ, ସରସ୍ୱତୀଙ୍କ ନେତ୍ରାନଳୁ ଜନ୍ମ ଗଲା ହୋଇ, ସତ୍ୟ ଯୁଗରେ ତା ନାମ ଅଟଇ କେତୁକା, ତ୍ରେତୟାରେ ଏକବଳା ପାର୍ବତୀ ସେ ଏକା।
ପାଇଲାନି ତାଙ୍କର ହବ ଆଜ୍ଞା।
ବାବା ଏକବଳା ପାର୍ବତୀ ତପସ୍ୟାରେ ଛନ୍ତି, ଏକବଳା ପାର୍ବତୀ ତପେ ବସିଛନ୍ତି। ସେ କାଳେ ଦେବ ଦେବ ପଶୁପତି ମା ପାର୍ବତୀଙ୍କ ପଛରେ ଦୋଧାଇ, ମା ପାର୍ବତୀ ସେ ହୋଇଛନ୍ତି ତ ଦେଖ ଗାଇ। କପିଳା ଗୋମାତାଙ୍କର ସ୍ୱାମୀ ଜାଣ, ପଞ୍ଚବୃଷଭ ରୂପେ କରନ୍ତି ଗମନ। ସେ କାଳେ କବଳା ପାର୍ବତୀ ଦେଖିଦେଲା, କିଏ କର୍ମ କରୁ ଅଛୁ ଯେ ବଇଲା। ନାରୀ ହୋଇ ପୁଣି ଏଇ ଡାଙ୍ଗ ପ୍ରକୃତି, ଗୋଟିଏ ନାରୀ କି ପାଞ୍ଚୁଟା ପତି, ପାଞ୍ଚ ଆତ୍ମା ପାଞ୍ଚ ଷଣ୍ଢ ହୋଇଣ, କପିଳା ଗୋମାତାକୁ ଛନ୍ତି ଗୋଡ଼ାଇଣ। ଯେତେବେଳେ କବଳା ମନେ ଏହା ଭାବିଲା, ଏ କଥା ଗୋମା ତାଙ୍କୁ ଜଣାଗଲା। ବୋଇଲେ କେଡ଼େ କରୁଛୁ ଗର୍ବପଣ, ଦ୍ୱାପର ଯୁଗେ ତୁ ହୋଇବୁ ଜନ୍ମ, ତୋର ମଧ୍ୟ ପୁଣି ପାଞ୍ଚଟା ପତି ହବ। ଏ କଥାଟା କେବେ ଆନନ୍ଦ ନ ହେଇବ। ଏଇଟା ତାଙ୍କୁ ଶାପ ତ୍ରେତୟାରେ ତ ହେଲା। ହେ ବାବା ଆଉ ଗୋଟିଏ କାରଣ ଲେଖିଲା, ଯେତେବେଳେ ସେ ପୁଣି ସେ କେତୁକା ନାରୀ ମାଗିବ ଶିବଙ୍କୁ ପାଞ୍ଚ ଥର ଦେଖ ଗୋରୀ, ପାଞ୍ଚ ଥର ମାଗିବ ବର ତଥାଙ୍ଗତୁ କରି ଥିବେ ଶଙ୍କର, ଏଣୁ କରି ପାଞ୍ଚ ପତି ହେଲା ଯେ ତାହାର। ଦି ପ୍ରକାର ବାବା ଲେଖି ଅଛି ବହି, ଦୁଇ କଥା ଯାକ ତୁମକୁ ଦେଲି କହି, ଏ କଥା କି ତୁମ ମନକୁ ଅଣ୍ଟଇ ହେଲା।